ରାଶି ସ୍ୱାମୀ ହେଉଛନ୍ତି ମାନେ ବୃହସ୍ପତି। ନା, ଆଉ ଥରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସ, ଆଉ ଆପଣଙ୍କ ପାଇଁ ଏପ୍ରିଲ ମାସରେ କ'ଣ କ'ଣ ସବୁ ପ୍ଲାନେଟାରୀ ପୋଜିସନ୍ ଚେଞ୍ଜମେଣ୍ଟ ଅଛି, ଆଉ କେଇଠି ନା କେଇଠି ଆମେ ଜାଣିବା ୟୁନିଭର୍ସ କ'ଣ ଆପଣଙ୍କୁ ଗାଇଡେନ୍ସ କରିବାକୁ ଯାଉଛନ୍ତି। ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କିଛି ଜେନେରାଲ ଗାଇଡେନ୍ସ ବି ଏଥିରୁ ନେବା, କ'ଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓଟି ଦେଖିବାର ଅଛି ଫୁଲ୍ ଭଲ ଭାବରେ। ଯଦି ଆପଣ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଆମ ସହିତ ଯୋଡ଼ିବାର ଅଛି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ ବେଶୀ ଡେରି ନ କରିକି। ମୀନ ରାଶି କେମିତି ରହିବ ଆପଣଙ୍କ ପାଇଁ? କେମିତି ରହିବ ମୀନ ରାଶି ଆପଣଙ୍କ ପାଇଁ ଏପ୍ରିଲ ମାସ? ମୀନ ରାଶି ପାଇଁ କ'ଣ ସବୁ ଗାଇଡେନ୍ସ ଅଛି ମାତାରାନୀ, କ'ଣ ସବୁ? ଓକେ, ଫାଇଭ୍ ଅଫ୍ କପ୍ସର ବାହାରିଛି। ପାଷ୍ଟରୁ କିଛି କଥାରୁ ଆପଣ ରିଲିଜ୍ ହେଉଛନ୍ତି। ଫାଇଭ୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଇମୋସନାଲ୍ ଆପଣଙ୍କୁ ହିଲିଂ ମିଳୁଛି। ସେକେଣ୍ଡ କାର୍ଡ଼ ବାହାରିଛି Eight of Cups। Eight of Cups ବାହାରିଛି। ଲାଇଟ୍ ଆଡ଼କୁ ଆପଣ ପ୍ରବେଶ କରୁଛନ୍ତି। Second, Five of Pentacles, Five of Pentacles ବାହାରିଛି ଫ୍ରେଣ୍ଡସ୍। Five of Pentacles. Financially ଆପଣଙ୍କ ଜୀବନରେ କୌଣସି ବ୍ଲକେଜ୍ ତିଆରି ହେଇଛି, ଫାଇନାନ୍ସିଆଲି ଆପଣ ବହୁତ ଅନଷ୍ଟେବୁଲ୍ ହେଇଛନ୍ତି ଆପଣଙ୍କ ଲାଇଫରେ। ସେକେଣ୍ଡ, ଏଇଟ୍ ଅଫ୍ ପେଣ୍ଟିକାଲ୍ସ। ବହୁତ ହି ହାର୍ଡ ୱାର୍କିଂ କରୁଛନ୍ତି ଆପଣମାନେ ଏବେ ସମୟରେ ନା। ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କେଠି, ମୀନ ରାଶି ବହୁତ ହି ହାର୍ଡ ୱାର୍କିଂ କରୁଛନ୍ତି ଆପଣମାନେ, ଆପଣଙ୍କ ଜୀବନରେ ବହୁତ ହି ହାର୍ଡ ୱାର୍କ କରୁଛନ୍ତି। ଜଷ୍ଟିସ୍ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ଜୀବନରେ ଶୀଘ୍ର, ବହୁତ ଶୀଘ୍ର ଜଷ୍ଟିସ୍ ଆସିବ ବା ଏବେ ଜଷ୍ଟିସ୍ ଆସିବାକୁ ଯାଉଛି ଆପଣଙ୍କ ଜୀବନରେ। ବହୁତ କଥାରେ ଆପଣଙ୍କୁ ଜଷ୍ଟିଫାଇ ମିଳିବ, ଆପଣଙ୍କୁ ବହୁତ ଜାଗାରୁ ଜଷ୍ଟିସ୍ ମିଳିବ ବା ଆପଣଙ୍କୁ କେ ଜାଗାରୁ ବି ଆପଣଙ୍କ ଜୀବନରେ ଯେଉଁ ସବୁ କଥାରେ ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥିଲା, ସେ ସବୁ କଥାରେ ଆପଣଙ୍କୁ ସମାଧାନ ଦେଖିବାକୁ ମିଳିପାରେ। କେଇଠି ନା କେଇଠି ଏସବୁ ବି କାର୍ଡ଼ ବାହାରୁଛି। ତ ଏଜୁକେସନ୍ ଆମେ ଦେଖିବା, ଆପଣଙ୍କର ହେଲ୍ଥ ଆମେ ଦେଖିବା, ଆପଣଙ୍କର ଏଜୁକେସନ୍ ଆମେ ଦେଖିବା, ଆପଣଙ୍କର ମ୍ୟାରିଡ୍ ଲାଇଫ୍ ଆମେ ଦେଖିବା, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍। ତ ଆପଣଙ୍କ ପାଇଁ ଆମେ ଯଦି ଦେଖିବା, ଫାର୍ଷ୍ଟ କାର୍ଡ଼ ଆମେ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ। ମୀନ ରାଶି ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ? ଜୁପିଟର କାର୍ଡ଼ ଆସିଛି, ପେଣ୍ଟିକାଲ୍ସ ଦେଖାଉଛି, ପଜିଟିଭ ଦେଖାଉଛି। ହେଲ୍ଥକୁ ନେଇକି ସେମିତି କିଛି ବିଶେଷ ଆପଣଙ୍କର ଇଏ ନାହିଁ। ଲଗ୍ନର ସ୍ୱାମୀ କେନ୍ଦ୍ର ସ୍ଥାନରେ ବସିଛନ୍ତି, ତ କେଇଠି ନା କେଇଠି ହେଲ୍ଥ ବି ଆପଣଙ୍କର ଭଲ ରହିବ। ସ୍କିନ୍ ରିଲେଟେଡ୍ ଡିଜିଜ୍ ଟିକେ ଆପଣଙ୍କୁ ଦେଖାଯାଇପାରେ, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯାଇପାରେ ଆପଣଙ୍କର, ନହେଲେ ଆଉ କିଛି ପ୍ରୋବ୍ଲେମ୍, ବିଶେଷ ମେଜର ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଦେଖାଯାଉନି। ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ପଜିଟିଭ୍ ଅଛି। ଯଦି ଆମେ ଦେଖିବା ଏଜୁକେସନ୍ ପାଇଁ, ଆପଣଙ୍କ ଏଜୁକେସନ୍ କେମିତି ରହିବ ମୀନ ରାଶି ଏଜୁକେସନ୍ ପାଇଁ ଯଦି ଦେଖିବା, ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ରହିବ ଯଦି ଦେଖିବା ଏଜୁକେସନ୍, ଓକେ, ଏଜୁକେସନ୍ ନେଇକି ଆପଣଙ୍କୁ ମ୍ୟାନିଫେଷ୍ଟିକେସନ୍ କରିବାକୁ କୁହାଯାଉଛି। ଏଜୁକେସନ୍ ନେଇକି ଆପଣଙ୍କୁ 2 ଜୁନ୍ ପାଖରୁ ବହୁତ ବଢ଼ିଆ ଚାନ୍ସେସ୍ ଅଛି ଆପଣଙ୍କର ଏଜୁକେସନ୍ ନେଇକି। 2 ଜୁନ୍ ପାଖରୁ ଆପଣ ପଢ଼ାରେ ବହୁତ ହି ମନ ଲାଗିବ, ବହୁତ ହି ଭଲ ପାଠ ପଢ଼ିବେ। ଏବେ ତ ଟିକେ ଆପଣଙ୍କ ପଢ଼ାରେ ସ୍ଲୋ ହେଉଛି, ଆପଣ ପାଠରେ ପଢ଼ାରୁ ଡାଇଭର୍ଟ ହେଉଛନ୍ତି। ତ 2 ଜୁନ୍ ଓଭାରେଜ୍ ଏବେ ତ ଭଲ ଅଛି, କିନ୍ତୁ 2 ଜୁନ୍ ପାଖରୁ ଆହୁରି ଆପଣଙ୍କ ପଢ଼ାରେ ବହୁତ ହି ବଢ଼ିଆ ରହିବ। ଗୁରୁ ଆସିଯିବେ ଆପଣଙ୍କର କର୍କଟ ରାଶି ଉପରକୁ, ବହୁତ ହି ବଢ଼ିଆ ସୁଯୋଗ ସମୟ। 12 ବର୍ଷ ପରେ ଗୁରୁ ଆସୁଛନ୍ତି ଆପଣଙ୍କ କର୍କଟ ରାଶି ଉପରକୁ, ବହୁତ ହି ଭଲ ସମୟ। ତ ତାପରେ ଦେଖିବା ଆମେ କେତେବେଳେ ତାଙ୍କ କଥା ନ ବୁଝିକି ବିରକ୍ତି ବି ହେଇପାରନ୍ତି। ମୋତେ ଲାଗୁଛି ଆପଣ କେଇଠି ନା କେଇଠି ତାଙ୍କୁ ଜଜ୍ ବି କରିପାରନ୍ତି। ତ କେଇଠି ନା କେଇଠି ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ହେଇପାରେ, ବଟ୍ କିଛି ଆପଣ ଆପଣଙ୍କ ଜୀବନରେ ଷ୍ଟେପ୍ ବି ନେଉଛନ୍ତି, ଆପଣଙ୍କ ପ୍ଲାନିଂ ବି କିଛି କରୁଛନ୍ତି ମ୍ୟାରେଜ୍ ଲାଇଫ୍ ପାଇଁ। ଏମିତି କ'ଣ ପାଇଁ କାର୍ଡ଼ ବାହାରିଲା ଦେଖିବା। ଆପଣଙ୍କୁ ସର୍ଟସର ଟୁ ଅଫ୍ ସର୍ଟସ୍ କାର୍ଡ଼ କାହିଁକି ବାହାରିଲା? ମାତାରାଣୀ, ଜୟ ମା ଦୁର୍ଗା। ଓକେ, ମୋତେ ଲାଗୁଛି ନା ଆପଣ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ର ସବୁ ପ୍ରେସରକୁ ନିଜ ଉପରେ ନେଇ ନେଇଛନ୍ତି। ଛାଡ଼ନ୍ତୁ କିଛି ଅନ୍ୟମାନଙ୍କ ଉପରେ। ସବୁ କଥା ଦାୟିତ୍ୱ ଆପଣ ନିଅନ୍ତୁନି। ଆପଣଙ୍କୁ ଯେତିକି ଦରକାର ସେତିକି ବୁଝିବା ନିହାତି ଦରକାର, କିନ୍ତୁ ତାଠୁ ଅଧିକ ବୁଝିବାଟା ନା କେଇଠି ନା କେଇଠି ମୂର୍ଖାମି। ତ କେଇଠି ନା କେଇଠି ଆପଣ ଭାବୁଛନ୍ତି ପୁରା ସବୁ ଦାୟିତ୍ୱ ଆପଣ ନେଇ ନେଇଛନ୍ତି। ଦେଖନ୍ତୁ, ମୁଣ୍ଡରେ ଏ ବହୁତ ସାରା ୱାନ୍ସ ଲଗେଇଛି। ତ କେଇଠି ନା କେଇଠି ଆପଣ ସବୁ ଦାୟିତ୍ୱ ନେଇନାହାନ୍ତି। ଆପଣ କେବଳ ମତଲବ କି ସବୁ କଥାକୁ ଦାୟିତ୍ୱ ନେଇନାହାନ୍ତି। ଆପଣ କେବଳ ଆପଣଙ୍କର ଯାହା ବି ଜର୍ଣ୍ଣିକୁ ପାଳନ କରୁଛନ୍ତି ବା ଯାହା ବି ଜର୍ଣ୍ଣିକୁ ଆପଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର କର୍ତ୍ତବ୍ୟକୁ ନିଭାଉଛନ୍ତି। ଠିକ୍ ଅଛି, ସମସ୍ତଙ୍କର ସବୁ ପ୍ରକାର କର୍ତ୍ତବ୍ୟ ଅଛି ଆଉ ସମସ୍ତଙ୍କୁ ଛାଡ଼ିବା ଦରକାର। ସେମାନେ ସେମାନଙ୍କ କର୍ତ୍ତବ୍ୟ କରନ୍ତୁ, ସେମାନେ ବି ଚିନ୍ତା କରନ୍ତୁ। ଠିକ୍ ଅଛି, ତ କେଇଠି ନା କେଇଠି ଆପଣ ଆପଣଙ୍କର ହଜବେଣ୍ଡଙ୍କ ସହିତ ଟିକେ ଆର୍ଗୁମେଣ୍ଟ ହେଇଯିବା, ଟିକେ ନ ପଡ଼ିବା, ଏଇଟା ବି ମଧ୍ୟ ଦେଖାଯାଇପାରେ। ତ ଆଉ ଗୋଟେ କଥା କହିବି ମ୍ୟାରେଜ୍ ଲାଇଫ୍କୁ ନେଇକି, ଆପଣ କିଛି ସୂର୍ଯ୍ୟ ଯେତେବେଳେ ମେଷ ରାଶିକୁ ଆସିବେ, ତ ସେତେବେଳେ ଆପଣ କିଛି ନ୍ୟୁ ପ୍ଲାନିଂ କରିପାରନ୍ତି, ଆପଣଙ୍କର ନ୍ୟୁ ଆପଣ ଆଚିଭମେଣ୍ଟ କରିପାରନ୍ତି। ମେଷ ରାଶିକି ଜୁନ୍ ପରେ ପାଖାପାଖି ଆପଣଙ୍କର ଏପ୍ରିଲ ମେରେ ମେଷ ରାଶିକି ସୂର୍ଯ୍ୟ, ସରି, ଆପଣଙ୍କର ସୂର୍ଯ୍ୟ ମେଷ ରାଶିକି ଆସିବେ 13 ଏପ୍ରିଲରେ, ଆପଣଙ୍କର ମଙ୍ଗଳ ଆସିବେ 11 ମେରେ ଆସିବେ। ତ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ସୂର୍ଯ୍ୟଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଘରେ ପଡ଼ିବ। ସୂର୍ଯ୍ୟଙ୍କର ଦୃଷ୍ଟି ହେତୁ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ପ୍ଲାନିଂ କରିପାରନ୍ତି ଆଗକୁ ବଢ଼ିବା ପାଇଁ। କିଛି ଆପଣ ପ୍ଲାନିଂ କରିବେ ଯେ ମୋ ସ୍ୱାମୀଙ୍କ ସହିତ ବାହାରକୁ ଯିବା ପାଇଁ, ଏମିତି କିଛି ପ୍ଲାନିଂ ଆପଣ କରିପାରନ୍ତି। ଏଇଟା ମୋତେ ଦେଖାଯାଉଛି ଦର୍ଶକ ବନ୍ଧୁ, ଏଇଟା ମୋତେ ଦେଖାଯାଉଛି ଯେ ଆପଣ କିଛି ପ୍ରକାର ବି ପ୍ଲାନିଂ ଗୋଟେ କରିବେ। ଠିକ୍ ଅଛି, ତାପରେ ଯଦି ମୁଁ ଆପଣଙ୍କର ଦେଖିବି ଆପଣଙ୍କର ଓକେ, ମୁଁ ଯଦି ଦେଖିବି ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ବଢ଼ିଆ ଚାନ୍ସ ଅଛି। ଭାଗ୍ୟ, ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଉପରେ ପଡ଼ିବ। ଶୁକ୍ର ଯେତେବେଳେ ଆପଣଙ୍କର ବୃଷ ରାଶିକି ଚାଲି ଆସିବେ, ତ କେଇଠି ନା କେଇଠି ଭାଗ୍ୟ ବି ଆପଣଙ୍କ ପାଇଁ ସାଥ ଦେଉଛି। ଭାଗ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ପ୍ଲାନିଂ କରୁଛନ୍ତି ଆପଣ ମ୍ୟାରେଜ୍ ଲାଇଫ୍ରେ କିଛି ବସିକି, ଭାଗ୍ୟର ବି ସପୋର୍ଟ ରହୁଛି। କ୍ୟାରିୟରର ଦେଖିବେ ଆପଣଙ୍କ କ୍ୟାରିୟର କେମିତି ରହିବ, ଆପଣଙ୍କର କ୍ୟାରିୟର କେମିତି ରହିବ। ଓକେ, କ୍ୟାରିୟର ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ରହୁଛି। କ୍ୟାରିୟରରେ କେଠି ନା କେଠି ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ମାର୍ଗୀ ହେଇଛନ୍ତି ଗୁରୁ, କ୍ୟାରିୟର ଉପରେ ଦୃଷ୍ଟି ପଡ଼ୁଛି। କ୍ୟାରିୟର ବି ଆପଣଙ୍କର ବହୁତ ବଢ଼ିଆ। ଯଦି ବିଜନେସ୍ ପାଇଁ ବି ଆମେ ଦେଖିବା, ବିଜନେସମ୍ୟାନ୍ ଯେଉଁମାନେ ବିଜନେସ୍ କରୁଛନ୍ତି ତାହେଲେ ସେମାନଙ୍କ ପାଇଁ ଯଦି ଦେଖିବା, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଯଦି ଆମେ ଦେଖିବା କେମିତି ରହିବ। ଓକେ, ମୋତେ ଲାଗୁଛି ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଆର୍ନିଂ ବଢ଼ିପାରେ, ଡେଲି ଇନକମ୍ ବା ଡେଲି କେପିଂ ଆପଣଙ୍କର ବଢ଼ିପାରେ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଚାହୁଁଛନ୍ତି ଆପଣଙ୍କ ବିଷୟରେ କିଛି କନସଲ୍ଟ କରିବା ପାଇଁ, ପଚାରିବା ପାଇଁ, ଜାଣିବା ପାଇଁ, ତ ଆମ ସହିତ ଆପଣମାନେ ଯୋଡ଼ି ପାରନ୍ତି। ଏ ଭିଡ଼ିଓଟିକୁ ଆପଣ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆଉ କାହା ସହିତ ମଧ୍ୟ ସେୟାର କରନ୍ତୁ। ଏଇଠି ରହୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ନେକ୍ସଟ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।